ମୁମ୍ବାଇ ବିମାନ ବନ୍ଦରରେ ବଡ଼ ଦୁର୍ଘଟଣା। ଦୁଇଟି ବିମାନ ମଧ୍ୟରେ ଧକ୍କା ହୋଇଛି। ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ବିମାନ ମଧ୍ୟରେ ଗ୍ରାଉଣ୍ଡରେ ଧକ୍କା ହୋଇଛି। ଉଭୟ ବିମାନରେ ଯାତ୍ରୀ ଥିବାବେଳେ ଏହି ଦୁର୍ଘଟଣା ଘଟିଛି। ଏଆଇ ବିମାନ ରନୱେରେ ଥିଲା। ଏହି ସମୟରେ ଇଣ୍ଡିଗୋ ବିମାନ ଲ୍ୟାଣ୍ଡ କରିଥିଲା ଏବଂ ଏୟାର ଇଣ୍ଡିଆ ବିମାନ ଟ୍ୟାକ୍ସି ରୁଟ୍ରେ ଅପେକ୍ଷା କରିଥିବା ବେଳେ ଇଣ୍ଡିଗୋ ଲ୍ୟାଣ୍ଡ କରି ଟ୍ୟାକ୍ସି ରୁଟ୍ରେ ଯିବାବେଳେ ଏ ଅଘଟଣ ହୋଇଛି। ଫଳରେ ଏୟାର ଇଣ୍ଡିଆ ସହିତ ଇଣ୍ଡିଗୋର ୱିଙ୍ଗ ଟପ୍ ପିଟି ହୋଇଥିଲା। ଇଣ୍ଡିଗୋ ଏବଂ ଏଆଇ ବା ଏୟାର ଇଣ୍ଡିଆ ବିମାନର ସବୁ ଯାତ୍ରୀ ସୁରକ୍ଷିତ ଥିବା ଇଣ୍ଡିଗୋ ଏବଂ ଏୟାର ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସନ୍ଧ୍ୟା ସମୟରେ ମୁମ୍ବାଇରୁ କୋଏମ୍ବାଟୁରକୁ ଯିବାକୁ ଥିବା ଏୟାର ଇଣ୍ଡିଆ ଫ୍ଲାଇଟ୍ AI 2732 ବିଳମ୍ବିତ ହୋଇଥିଲା। ଟେକ୍ ଅଫ୍ ପୂର୍ବରୁ ଟ୍ୟାକ୍ସି ୱେରେ ଅପେକ୍ଷା କରିଥିବା ସମୟରେ ହାଇଦ୍ରାବାଦରୁ ମୁମ୍ବାଇ ଆସୁଥିବା ଇଣ୍ଡିଗୋ ବିମାନ ସହିତ ଅଘଟଣ ଘଟିଥିଲା। ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି ଯେ ଦୁଇଟି ବିମାନର ୱିଙ୍ଗ ଟିପ୍ ପରସ୍ପର ସହିତ ଧକ୍କା ହୋଇଥିଲା। ଫଳରେ ଏୟାର ଇଣ୍ଡିଆ ବିମାନର ୱିଙ୍ଗ ଟପ୍ କ୍ଷତିଗ୍ରସ୍ତ ହୋଇଛି। ତେବେ ଦୁର୍ଘଟଣା କେମିତି ଘଟିଲା, ତାର ଯାଞ୍ଚ ହେଉଛି। ହେଲେ ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛି ଦୁଇଟି ବିମାନ। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଛନ୍ତି ଫ୍ଲାଇଂ ଅଫିସର ରାଧାଶ୍ୟାମ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା ଆପଣଙ୍କୁ ଲାଗୁଛି? କାହିଁକିନା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ତରଫରୁ ଲଗାତାର ଭାବରେ ମନିଟର ମଧ୍ୟ କରାଯାଏ। ଗୋଟିଏ ବିମାନ ଯେତେବେଳେ ରନୱେରେ ଅଛି, ଆଉ ଗୋଟିଏ ବିମାନ ସେଇ ସମାନ ରୁଟ୍ରେ କିଭଳି ଆସିପାରେ? କ'ଣ ହୋଇଥାଇପାରେ ଆପଣଙ୍କୁ ଲାଗୁଛି?
ଶୁଣନ୍ତୁ, ଏଇଟା ଯେମିତି ଜଣା ପଡୁଛି is a sheer mistake of air traffic controller. ଏଥିରେ ପାଇଲଟର ମିଷ୍ଟେକ୍ ବୋଲି ଯିବାନି। ଯିଏ କଣ୍ଟ୍ରୋଲର ଅଛନ୍ତି, ସିଏ ଗାଇଡ କରିବା କଥା ଯେ କୋଉ ଏୟାରକ୍ରାଫ୍ଟ କୋଉ ଟ୍ୟାକ୍ସି ଟ୍ରାକରେ ଯିବ ଆଉ କୋଉଠି ଯାଇକିରି ରନୱେକୁ ଇନ୍ କରିବ, ଆଉ ଅନ୍ୟ ଏୟାରକ୍ରାଫ୍ଟ ଯଦି ଅଛି, ସିଏ ଅନ୍ୟ କୋଉ ଟ୍ୟାକ୍ସି ଟ୍ରାକରେ ଆସିବ। ଏଇଟା ଜଣା ପଡୁଛି ଯେ Bombay is definitely very busy airport. ତା ଅର୍ଥ ନୁହେଁ ଯେ ଏଇଭଳିଆ ସବୁ ମାଇନର ମିଷ୍ଟେକ୍ କରାଯିବ।
ଏୟାର ଇଣ୍ଡିଆ ଯଦି ବିଳମ୍ବ ହେଉଛି ଯିବା, ଯେଉଁ ଟ୍ରାଫିକ ୱେରେ ଅଛି ଖାସ କରି ଏୟାର ଇଣ୍ଡିଆ, ସେଠି ଯଦି ବିଳମ୍ବ ହେଉଛି ସାମାନ୍ୟ ଯିବା ଏବଂ ଆଉ ଏକ ସମାନ ଲାଇନରେ ହିଁ ଆଉ ଏକ ବିମାନ ଆସୁଛି, ତାହେଲେ କମ୍ୟୁନିକେସନର ଦାୟିତ୍ୱ ହେଉଛି ଏୟାର ଟ୍ରାଫିକ କଣ୍ଟ୍ରୋଲର। ଯାହା ଆପଣ କହୁଛନ୍ତି ଯେ ହୁଏତ ଏୟାର ଟ୍ରାଫିକ କଣ୍ଟ୍ରୋଲ ହିଁ ସଠିକ ଭାବରେ କମ୍ୟୁନିକେଟ କରିନାହାନ୍ତି, ଯେଉଁଥିପାଇଁ ଇଏ ଗୋଟେ ବଡ଼ ଅଘଟଣ ଘଟିଥାନ୍ତା, ଅଳ୍ପକେ ବର୍ତ୍ତିଛି।
ଏକ୍ଜାକ୍ଟଲି ସେୟା ହଉଛି, କାହିଁକିନା ଏୟାର ଟ୍ରାଫିକ କଣ୍ଟ୍ରୋଲର ହିଁ ଡାଇରେକ୍ସନ ଦବ ପାଇଲଟକୁ ଯେ ତମେ ଓହ୍ଲେଇଲା ପରେ ଏଇ ବାଟେ ଆସ। ତେଣୁ ଏଠି କଣ ହେଇଛି, ଗୋଟେ ଏୟାରକ୍ରାଫ୍ଟ ଯେତେବେଳେ ୱେଟ୍ କରିଛି ରନୱେକୁ ଏଣ୍ଟର କରିବା ପାଇଁ, ଯୋଉଠି ୱେଟ୍ କରିଛି ସେଇ ବାଟରେ ଯୋଉ ଏୟାରକ୍ରାଫ୍ଟ ଓହ୍ଲେଇଲା, ସେଇଟାକୁ ସେଇ ବାଟରେ ତମେ ଆଣୁଛ ପାର୍କିଂ ଲଟ୍ କୁ, କେମିତି ହବ? ଆପ୍ରୋନ ପାର୍କିଂ ଲଟ୍ କୁ ଆପ୍ରୋନ ସେଠି କେମିତି ଆଣୁଛ? ଏମିତି ୱିଙ୍ଗ ଟିପ୍ ଟଚ୍ କରିବ। ହୁଏତ ପାଇଲଟ ଜାଣିଲା ବେଳକୁ କି ୱିଙ୍ଗ ଟିପ୍ ଟଚ୍ କରିଗଲାଣି, ଇଏ ଏକଦମ ରନୱେ ପାଖରେ ୱେଟ୍ କରିଛି। ଏଇଟା ଟୋଟାଲି ଏୟାରକ୍ରାଫ୍ଟ ଟ୍ରାଫିକ ର କଣ୍ଟ୍ରୋଲର ଜାଗା ଅଛି, ଯେତେ ବିଜି ହେଲେ ବି that is what the duty of air traffic controller. ସେମାନେ ରେଗୁଲେଟ କରିକିରି ଏୟାରକ୍ରାଫ୍ଟ କୁ ଆଲାଉ କରିବା କଥା, ତମେ ଏଇ ସମୟରେ ଏଇ ଜାଗାରେ ପଶ, ଏଇ ସମୟରେ ୱେଟ୍ କର, ଏଇ ସମୟରେ ଟେକଅପ୍ କର। ଏଇଟା ବି ଜାଣିବା ଉଚିତ ଯେ ଆଉ ଏମାନେ ବି ଯେତେବେଳେ ୱେଟ୍ କରନ୍ତି ରନୱେରେ ପଶିବା ପାଇଁ, କହନ୍ତି ଏୟାର ଟ୍ରାଫିକ କଣ୍ଟ୍ରୋଲକୁ, "I am waiting here", କାହିଁକିନା ତାଙ୍କ ଡାଇରେକ୍ସନରେ ଯାଇଛି। ଅନ୍ୟ ପାଇଲଟ ଯିଏ ଲ୍ୟାଣ୍ଡ କରିଛି, ସିଏ ବି ଶୁଣୁଛି। ତେଣୁ it is anyhow it is a mistake of air traffic controller.
ନିକଟରେ ଅନେକ ଏମିତି ଅଘଟଣ ଘଟିଛି ଏବଂ ବଡ଼ କ୍ରାସରେ ମଧ୍ୟ ଅନେକ ଜୀବନ ଆମେ ହରାଇଛୁ ଏବଂ ଆଶା କରିବୁ ଯେ କମସେ କମ ଡିଜିସିଏ ଏଭଳି ଛୋଟମୋଟ ଘଟଣାରେ ବି ଅତି ଗୁରୁତ୍ୱର ସହିତ ନେଉ ଏବଂ କାର୍ଯ୍ୟାନୁଷ୍ଠାନ ନେଉ। କାହିଁକିନା ଛୋଟ ଘଟଣା ହୁଏତ ହେଇଥାଇପାରେ ବା ଅଳ୍ପକେ ବର୍ତ୍ତି ଯାଇଛି, କିନ୍ତୁ ଯଦି ବଡ଼ ଘଟଣା ହୋଇଥାନ୍ତା, ତାହେଲେ ସେଥିପାଇଁ ଦାୟୀ କିଏ ହୋଇଥାନ୍ତା? ଯିଏ ବି ଏ ଘଟଣାରେ ଯଦି ଦେଖିବା କାହାର ତ୍ରୁଟି ଥାଇପାରେ, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।